ଜମିବ ଜିରୋ ନାଇଟ୍ ସେଲିବ୍ରେସନ୍। ରାତି 12:30 ଯାଏଁ ବାର୍ ଓ ହୋଟେଲ ଖୋଲା ରହିବ। ରାଜଧାନୀର ବାର୍ ଓ ହୋଟେଲଗୁଡ଼ିକରେ କିପରି ନୂଆବର୍ଷ ସେଲିବ୍ରେସନ୍ କରାଯିବ, ତାହାର ଗାଇଡଲାଇନ୍ ଜାରି କରିଛି commissionerate police. New year celebration ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ରାଜଧାନୀର ବାର୍ ଓ ହୋଟେଲଗୁଡ଼ିକରେ କିପରି ନୂଆବର୍ଷ ସେଲିବ୍ରେସନ୍ କରାଯିବ, ତାର ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଆଜି ହୋଟେଲ ଓ ବାର୍ ମାଲିକମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଡିସିପିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକ ପରେ କେତେକ ଗାଇଡଲାଇନ୍ ଜାରି କରିଛି ପୋଲିସ। ସେଗୁଡ଼ିକ ମଧ୍ୟରେ ରହିଛି, ରାତି 12:30 ଯାଏଁ ହୋଟେଲ ଓ ବାର୍ ଖୋଲିପାରିବ। ଯିଏ 1:30 ଯାଏଁ ଖୋଲିବାକୁ ଚାହିଁବ, ସେଥିପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ପାର୍କିଂ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ପଡ଼ିବ। ଗ୍ରାହକ ଯେପରି ଅଧିକ ମଦ୍ୟପାନ ନ କରନ୍ତି, ସେଥିପ୍ରତି ବାର୍ ଓ ହୋଟେଲ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ବ୍ୟୁରୋ ରିପୋର୍ଟ, ଓଲି ଡିଜିଟାଲ।